ଆଗଉଛି ମୌସୁମୀ ବାୟୁ। ମୌସୁମୀକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସୁଛି। ଧୀରେ ଧୀରେ ଆଗକୁ ବଢୁଛି ମୌସୁମୀ ବାୟୁ। ପଶ୍ଚିମ ମଧ୍ୟ ଏବଂ ପୂର୍ବ ମଧ୍ୟ ଆରବ ସାଗରରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କର୍ଣ୍ଣାଟକର କିଛି ଅଞ୍ଚଳ, ସମ୍ପୂର୍ଣ୍ଣ ଗୋଆରେ ଏହାର ପ୍ରଭାବ, ମହାରାଷ୍ଟ୍ର, ମିଜୋରାମର କିଛି ଅଞ୍ଚଳରେ ପ୍ରଭାବ, ମଣିପୁର ଓ ନାଗାଲାଣ୍ଡ ଉପରେ ମୌସୁମୀର ପ୍ରଭାବ। ଆଗଉଛି ମୌସୁମୀ ବାୟୁ ଏବଂ ଏଥର କୁହାଯାଉଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଦୀର୍ଘ 16 ବର୍ଷ ପରେ ଆଗୁଆ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପାଇଁ ଯାଉଛି ଏବଂ ଆଗଉଛି ମୌସୁମୀ ବାୟୁ। ଆଗାମୀ 3 ଦିନରେ ମୁମ୍ବାଇ, ବାଙ୍ଗାଲୋରରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏହା ସହ ବିଭିନ୍ନ ସ୍ଥାନରେ ରହିଛି ଏହାର ପ୍ରଭାବ। ଆନ୍ଧ୍ର ଏବଂ ତାମିଲନାଡୁରେ ଏହାର ପ୍ରଭାବ ଅନୁଭୂତ ହେବ। ଧୀରେ ଧୀରେ ଏହା ଆଗକୁ ବଢ଼ିବାରେ ଲାଗିଛି। ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ସେଥିପାଇଁ କୁହାଯାଉଛି ଯେ ବିଭିନ୍ନ ସ୍ଥାନରେ ଏଥର ଆଗୁଆ ମୌସୁମୀ ଆସିପାରେ। ଧୀରେ ଧୀରେ ଆଗକୁ ବଢୁଛି ମୌସୁମୀ ବାୟୁ। ମହାରାଷ୍ଟ୍ର, ମିଜୋରାମର କିଛି ଅଞ୍ଚଳରେ ଏହାର ପ୍ରଭାବ, ପଶ୍ଚିମ ମଧ୍ୟ ଏବଂ ପୂର୍ବ ମଧ୍ୟ ଆରବ ସାଗରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଧୀରେ ଧୀରେ ଏହା ଆଗକୁ ବଢୁଛି। କର୍ଣ୍ଣାଟକ ଏବଂ ସମ୍ପୂର୍ଣ୍ଣ ଗୋଆରେ ଏହାର ପ୍ରଭାବ, ମହାରାଷ୍ଟ୍ର, ମିଜୋରାମର କିଛି ଅଞ୍ଚଳରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଏହା ଆଗକୁ ବଢୁଛି। ମଣିପୁର ଏବଂ ନାଗାଲାଣ୍ଡ ଉପରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳୁଛି। ଆଗଉଛି ମୌସୁମୀ ବାୟୁ। ଆଗାମୀ 3 ଦିନରେ ମୁମ୍ବାଇ, ବାଙ୍ଗାଲୋରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯାହା ସୂଚନା ମିଳୁଛି। ପଶ୍ଚିମ ମଧ୍ୟ ଏବଂ ପୂର୍ବ ମଧ୍ୟ ଆରବ ସାଗରରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଆଗଉଛି ମୌସୁମୀ ବାୟୁ ଏବଂ କୁହାଯାଉଛି ଯେ ଦୀର୍ଘ 16 ବର୍ଷ ପରେ ସଅଳ ମୌସୁମୀ ଏଥର ଓଡ଼ିଶାକୁ ଆସିପାରେ, ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ହିଁ ଓଡ଼ିଶାକୁ ମୌସୁମୀ ଛୁଇଁପାରେ। ଇଏ ଆକଳନ କରାଯାଉଛି, ସଅଳ ଏଥର ମୌସୁମୀ ଆସିପାରେ।